ଏ ଯେଉଁ ମାଟିରେ ଜନ୍ମ ଗ୍ରହଣ ଆମେ କରିଛେ, ସେ ଯେଉଁ ନଦୀ ସରସ୍ୱତୀ ନଦୀ, ଯାହାକୁ ପ୍ରାଚୀ ନଦୀ ବୋଲି କୁହାଯାଉଛି, ତାର ସଂରକ୍ଷଣ କିପରି ଭାବରେ ରହିବ, ପ୍ରତି ଗାଁରେ ଚେକ୍ ଡ୍ୟାମ୍ ହେବ, ବର୍ଷା ପାଣିର ଯେଉଁ ବହିଯାଉଛି ସମୁଦ୍ରକୁ ତାକୁ କେମିତି ସୁରକ୍ଷା ଦିଆଯିବ, ପ୍ରତି ଗାଁ ଶସ୍ୟ ଶ୍ୟାମଳ ହେବ, ସେଇ ଉଦ୍ଦେଶ୍ୟରେ ଆମେ ଏଇଠି ଗୋଟେ ଆଗ ପ୍ରଥମେ ଚେକ୍ ଡ୍ୟାମ୍ କଲୁ। ଚେକ୍ ଡ୍ୟାମ୍ କରିବା ପରେ ଏ ବର୍ଷ ପାଣି ଟିକେ ରହିଛି, କାହିଁକିନା କବାଟ ଲାଗିନଥିଲା, ପାଣି ବହିଗଲା। ତେଣୁ ଆର ବର୍ଷ ଠାରୁ ନିଶ୍ଚିତ ବେକ ଲେଖା 5 ଫୁଟ 6 ଫୁଟ ଲେଖା ପାଣି ରହିବ। ଆଉ ଯେତିକି ପାଣି ରହିଥିଲା ବି ଏ ଅଞ୍ଚଳରେ ବହୁତ ଲୋକ ଫସଲ ସବୁ କରିକି ଉପକୃତ ହେଇଛନ୍ତି। ତେଣୁକରି ଏଇଠି ଉଦ୍ଦେଶ୍ୟ ହେଉଛି ପ୍ରାଚୀର ସୁରକ୍ଷା। ଆଉ ସବୁଆଡ଼େ ଯେତେ ଜାଗା ଅଛି ପ୍ରାଚୀର, ସବୁ ଜାଗା ଆମେ ବୁଲିବୁ, ସବୁ ଜାଗାରେ ଘାଟ ନିର୍ମାଣ କରିବୁ। ଆଉ 84ଟା ଘାଟ ତିଆରି ହେବ। ପ୍ରାଚୀର ସୁରକ୍ଷା ପାଇଁ ଆମେ ସମସ୍ତେ ସବୁ ଗ୍ରାମବାସୀମାନେ, ପ୍ରାୟ 100 ଖଣ୍ଡ ଗ୍ରାମବାସୀ ଆମେ ଏକଜୁଟ ହୋଇଛୁ ତାକୁ ସୁରକ୍ଷା ଦେବା ପାଇଁ। ତେଣୁ ଏଥିପାଇଁ ଆମ ସମସ୍ତଙ୍କୁ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ନିହାତି ଜରୁରୀ ପଡ଼ୁଛି।
ସରସ୍ୱତୀ ମା ପ୍ରାଚୀ, ପ୍ରାଚୀ ନଦୀ ଯେ ଗଙ୍ଗାଠୁ ବଡ଼, ପ୍ରାଚୀର ଉଦ୍ଧାର ସଂରକ୍ଷଣ କେମିତି ହେବ ସେ କାର୍ଯ୍ୟରେ ଆମେ ସମସ୍ତେ ଯୋଗଦାନ କରିବାକୁ ଆସିଛୁ। ତାହା ସହିତ ଲକ୍ଷେ ଶିବଲିଙ୍ଗ ସ୍ଥାପନ ହେବ। ସରସ୍ୱତୀ ଘାଟର ଆଜି ଉଦ୍ଘାଟନ ହେଲା। ଆଗାମୀ ଦିନରେ ପ୍ରାଚୀ ନଦୀର ଉଦ୍ଧାର କାର୍ଯ୍ୟ ହେବ ଏବଂ ଆମର ଲକ୍ଷେ ଶିବଲିଙ୍ଗ ଯେଉଁ ସ୍ଥାପନ ହେବ, ଲକ୍ଷେ ଶିବଲିଙ୍ଗ ଆ ପରଠାରୁ ଆମର କାର୍ଯ୍ୟ ଆରମ୍ଭ ହେବ।
ଏଇଠି ଯେଉଁ ଗୋଟେ ମହତ୍ କାର୍ଯ୍ୟ ହେଉଛି ବାବାଙ୍କର ପ୍ରଚେଷ୍ଟାରେ ଆମର ଏଇ ନିଆଳି ଅଞ୍ଚଳରେ ପ୍ରାଚୀର ପୁନରୁଦ୍ଧାର ପାଇଁ ମା ସରସ୍ୱତୀଙ୍କ ଘାଟରେ ଏଇ ଯେଉଁ ପବିତ୍ର ଯଜ୍ଞ କାର୍ଯ୍ୟ ହେଉଛି, ମୁଁ ସେଇଥିରେ ଯୋଗଦାନ କରିବା ପାଇଁ ଆସିଛି। ଏଇଠି ପ୍ରଥମେ କଳସ ଯାତ୍ରା ଏବେ ସମାପ୍ତ ହେଇଛି, ଆଉ ଲକ୍ଷେ ଶିବଲିଙ୍ଗ ପ୍ରତିଷ୍ଠା କାର୍ଯ୍ୟ ବି ହେବ ଏବଂ ସନ୍ଧ୍ୟାରେ ପ୍ରତିଦିନ ସନ୍ଧ୍ୟାରେ ମା ସରସ୍ୱତୀଙ୍କର ଆଳତି କାର୍ଯ୍ୟ ବି ହେବ।